ସ୍ମାର୍ଟ ମିଟରକୁ ନେଇ ବିଦ୍ୟୁତ ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କେଉଁଠି ବିଦ୍ୟୁତ ଅଫିସ ଘେରାଉ ତ ଆଉ କେଉଁଠି ପ୍ରତିବାଦ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କ ଗଣଧାରଣା। ଏ ନିଷ୍ପତ୍ତି ଉପଭୋକ୍ତା ବିରୋଧୀ, ଏହା ବେଆଇନ। ବାଧ୍ୟତାମୂଳକ ଭାବେ ସ୍ମାର୍ଟ ମିଟର ଲଗାଯାଉଛି। ଏ ନିଷ୍ପତ୍ତି ଉପଭୋକ୍ତା ବିରୋଧୀ, ଏହା ବେଆଇନ। ତେଣୁ ଏଭଳି ବାଧ୍ୟତାମୂଳକ ଭାବେ ସ୍ମାର୍ଟ ମିଟର ଲଗାଯାଉଛି, ଯାହାକୁ ବିରୋଧ କରାଯାଇଛି।
ସ୍ମାର୍ଟ ମିଟର ବ୍ୟବସ୍ଥାକୁ ନେଇ ବିଦ୍ୟୁତ ଉପଭୋକ୍ତାଙ୍କ ଅସନ୍ତୋଷ। ବିଦ୍ୟୁତ ଅଫିସ ଘେରିଲେ ବିଦ୍ୟୁତ ଉପଭୋକ୍ତା। ଟାଟା ପାୱାର ପକ୍ଷରୁ ବେଆଇନ ଭାବରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ବଢ଼ାଇବା, ସ୍ମାର୍ଟ ମିଟର ବାଧ୍ୟତାମୂଳକ କରିବା, ବିଦ୍ୟୁତ ଦରବୃଦ୍ଧି ପ୍ରସ୍ତାବ ବିରୁଦ୍ଧରେ ଗଣଧାରଣା। ଭୁବନେଶ୍ୱର ଭିଏସ୍ଏସ୍ ନଗର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାମାନେ ଗଣଧାରଣା ସହିତ ପ୍ରତିବାଦ କରିଛନ୍ତି। ଏ ନିଷ୍ପତ୍ତି ଉପଭୋକ୍ତା ବିରୋଧୀ, ଏହା ବେଆଇନ। ବାଧ୍ୟତାମୂଳକ ଭାବରେ ସ୍ମାର୍ଟ ମିଟର ଲଗାଯାଉଛି। ଏଥିସହିତ ଆଗକୁ ବିଦ୍ୟୁତ ଦର ବଢ଼ିବା ପାଇଁ ପ୍ରସ୍ତାବ ବି ଅଛି। ଏହା ଉପଭୋକ୍ତା ବିରୋଧ ଅଟେ। ଏହାକୁ ବିରୋଧ କରିବା ସହିତ ପ୍ରତ୍ୟାହାର କରିବା ପାଇଁ ଆଜି ଭିଏସ୍ଏସ୍ ନଗର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବୀର ସୁରେନ୍ଦ୍ର ସାଏ ନଗର ଉନ୍ନୟନ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି।
ପ୍ରଥମେ ଯେଉଁ ନୋଟିସ୍ ଦେଇଛନ୍ତି ଯେ ଆପଣ ସିକ୍ୟୁରିଟି ଡିପୋଜିଟ୍ ଦିଅନ୍ତୁ, ମାସେ ଭିତରେ ଆପଣ କାଟିଦେବୁ, ମାସେ ଏବେ ହେଇଗଲାଣି, ମାସେ ପୂର୍ବରୁ ଦେଉଛନ୍ତି। ସେ ଯେଉଁ ଅର୍ଡ଼ର ଦେଇଛନ୍ତି ବା ଆଦେଶନାମା ଦେଇଛନ୍ତି, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ପ୍ରଥମ ଦାବି ରହିଛି। ଏବଂ ଦ୍ୱିତୀୟ ଦାବି ରହିଛି ଯେଉଁ ଆମର ସ୍ମାର୍ଟ ମିଟର ଲଗାଇବା ପାଇଁ ଲଗେଇଛନ୍ତି ଏବଂ ପ୍ରିପେଡ୍ ମିଟର ଲଗାଇବା ପାଇଁ ଲଗାଉଛନ୍ତି ବର୍ତ୍ତମାନ ସରକାର, ତାଙ୍କୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଆମେ ଭିଏସ୍ଏସ୍ ନଗର ବାସିନ୍ଦାମାନେ ଏଠି ଗଣଧାରଣା ଦେଇଥିଲୁ।
ଆଜି ଯେଉଁ ଭିଏସ୍ଏସ୍ ନଗରର ଅଧିବାସୀମାନେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏ ସ୍ୱର ଉତ୍ତୋଳନ ଯଦି ସାରା ଓଡ଼ିଶାର ଲୋକମାନେ ସମସ୍ତେ କରିବେ, ଆଗାମୀ ଦିନରେ ସମସ୍ତ ଓଡ଼ିଶାର ଲୋକ ଏ ବିଦ୍ୟୁତ କ୍ଷେତ୍ରରେ ଲାଘବ ପାଇବେ।
ସ୍ମାର୍ଟ ମିଟର ନ ଲଗାଯାଉ, ଯେଉଁଟା ଡିଜିଟାଲ ମିଟର ଲାଗିଛି ସେ ଡିଜିଟାଲ ମିଟରଟା ରହୁ। ତାପରେ ଆପଣଙ୍କର ଯେଉଁ ସ୍ମାର୍ଟ ମିଟର ଲଗେଇକି ମାସକୁ 50 ଟଙ୍କା ନ ନିଆଯାଉ। ଆମର ଦାବି ହେଲା ଯାହା ଅଛି ସେୟା ରହୁ, ଅତିରିକ୍ତ ସିକ୍ୟୁରିଟି ମଧ୍ୟ ବନ୍ଦ କରାଯାଉ।
ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟିପିସିଓଡିଏଲ୍ର ବର୍ଦ୍ଧିତ ଅତିରିକ୍ତ ଜମା ରାଶି ଏବଂ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ଯୁବ ଛାତ୍ର ସମାଜ ବିରୋଧ କରିଛି। ସିକ୍ୟୁରିଟି ଏବଂ ସ୍ମାର୍ଟ ମିଟର ନାମରେ ଜନସାଧାରଣଙ୍କୁ ଲୁଟ୍ କରାଯାଉଛି, ତାହା ଲୋକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଟାଟା ପାୱାର ଯେଉଁସବୁ ରାଜ୍ୟରେ ବିଦ୍ୟୁତ ପରିଚାଳନା କରୁଛି, ସେ ରାଜ୍ୟମାନଙ୍କରେ ଟାଟା ପାୱାର ଶୁଳ୍କକୁ ନେଇ ଅନେକ ଅଭିଯୋଗ ଆସିଥିବା ସଂଗଠନ ଅଭିଯୋଗ କରିଛି। ଟାଟା ପାୱାର ବିଦ୍ୟୁତ ଉପଯୁକ୍ତ ମୂଲ୍ୟଠାରୁ ଚଢ଼ା ଦରରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଦେଉଛି।
ତୁରନ୍ତ ଏ ଜନ ଅହିତକର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଆଉ ଯେଉଁଟାରେ ଲୋକଙ୍କର କଷ୍ଟ ହେଉଛି, ଲୋକଙ୍କୁ ଅସୁବିଧା ହେଉଛି, ଓଡ଼ିଶାର ଜନସାଧାରଣ ଯେଉଁଠିକି ଏବେ ବି ଅଧାରୁ ମ୍ୟାକ୍ସିମମ୍ 70ରୁ 80% ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଏ ଅତିରିକ୍ତ ବୋଝ ନ ଦିଆଯାଉ। ତାଙ୍କର ଅବସ୍ଥା ଯାହା ଯାହା ଅବସ୍ଥା, ଅତିରିକ୍ତ ବୋଝ ଆଉ ସ୍ମାର୍ଟ ମିଟର ନାଁରେ ଯେଉଁ ହରଲୁଟ ହେଉଛି ତାକୁ ବନ୍ଦ କରାଯାଉ।
ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ସରୋଜ ମଲ୍ଲିକ, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।